ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍, କ'ଣ କହିବି ଏଇଟା, ଗୁଡ୍ ଆଫ୍ଟରନୁନ୍ କହିବି, ଗୁଡ୍ ମର୍ଣ୍ଣିଂ ଆଜି ନୁହେଁ। ଆଜି ଲେଟ୍ରେ ଭିଡ଼ିଓ ମାନେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଚାର୍ଜ ନଥିଲା ଫୋନ୍ରେ, ତ ସେଥିପାଇଁ ମୁଁ କ'ଣ କଲି ନା ଚାର୍ଜ ରାତିରେ ଥୋଇ ଦେଇଥିଲି, ବିଲକୁଲ ସୁଇଚ୍ ଅଫ୍ ହେଇଯାଇଥିଲା ଫୋନ୍। ତାପରେ ଆସିକି ରିଚାକୁ ଛାଡ଼ି ଦେଇକି, ତାପରେ ଆସିକି ଦେଖିଲା ବେଳକୁ ଫୋନ୍, ମାନେ ରିଚାକୁ ଛାଡ଼ିବା ପୂର୍ବରୁ ଫୋନ୍ ଦେଖିଲି, ତାପରେ ଥୋଇ ଦେଇକି ଦୌଡ଼ିକି ପଳେଇଥିଲି ତାକୁ ଛାଡ଼ିବା ପାଇଁ। ଆସିକି ଦେଖିଲା ବେଳକୁ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ତ ଫୋନ୍ ଚାର୍ଜ ବସେଇକିନା ସବୁ କାମ ସାରିଲି। ମୁଁ କହିଲି ଆଉ କାହିଁକି ମଝିରୁ ଆଉ ଚାର୍ଜ ଅନ୍ ମାନେ ସୁଇଚ୍ ଅଫ୍ ହେଇଯାଇଛି, ଅନ୍ କରିକି ପୁଣି ବନେଇବି ଏକାଥରେ, ପୁରା 100% ବ୍ୟାଟେରୀ ଚାର୍ଜ ହେଇଯାଉ, ତାପରେ ଷ୍ଟାର୍ଟ କରିବି। ରିଚାକୁ ଯାଇକି ଆଣିକି ସିଏ ଖାଇକି ଟ୍ୟୁସନ୍ ପଳେଇଲାଣି ଏବେ। ଆଉ ମୁଁ ଯାଉଛି ଏବେ ଖାଇବି, ଖାଇନି। ଘରଟା ଦେଖୁଛନ୍ତି କେମିତି ହେଇକି ପଡ଼ିଛି। ଆଜି ପୁରା ମାନେ ଲେଟ୍ରେ ଟିକେ, ଏବେ ହିଁ ମୁଁ ଆକୁ ସବୁ ବାହାର କରିକି ଫୋପାଡ଼ିଛି। ମୁଁ କହିଲି ଆଜି ବେଡ଼ସିଟ୍ଟା ଚେଞ୍ଜ କରିବା, ବେଡ଼ସିଟ୍ଟା ଗନ୍ଧିଆ ହେଇଗଲାଣି। ଆଉ ହେଉଛି କ'ଣ, ରିଚା ଯାଇଛି ଟ୍ୟୁସନ୍, ଖାଇ ପିଇ ଦେଇକି ପଳେଇଛି। ସେ ଆସୁ, ଆସିଲେ କ'ଣ କରିବ କି ସିଏ ତାର ତ କାମ ଗୋଟିଏ, ମୋତେ କହିବ ସାଇକେଲଟାକୁ ବାହାର କର ମାମା, ମୁଁ ଚଲେଇବି। ଆଜି ମୋର ଡ୍ୟୁଟି ପଡ଼ିବ କି ମୁଁ ସାଇକେଲ ବାହାର କରିବି, ପୁଣି ସାଇକେଲକୁ ଭିତରକୁ ପୁରେଇବି, ଏଇ କାମ ମୋର ଏଇନା ଚାଲିବ। ଖାଇବାରେ ମୋର ଆଜି ହେଇଛି ଭାତ, ଡାଲି ଆଉ ପୋଟଳ ଆଳୁ ସରୁ ସରୁ କରିକି ପିଆଜ କଞ୍ଚା ଲଙ୍କା ଦେଇକି ନା ତେଲ ଟିକେ ଅଧିକା ଦେଇକି କଡ଼କଡ଼ିଆ ଗୋଟେ ଭଜା, ଆଉ ତା ସାଙ୍ଗରେ ବଡ଼ି, ରସୁଣ, କଞ୍ଚା ଲଙ୍କା। ମୁଁ ଖାଇବି ଯାଉଛି ତାକୁ। ଝିଅ ଖାଇ ଦେଇକି ପଳେଇଲାଣି ଟ୍ୟୁସନ୍, ମୁଁ ଯାଉଛି ଖାଇବି। ରାତିରେ ଆମର ଚାଉମିନ ହେବ ଆଜି ରାତିରେ। କାଲିଠାରୁ କହିଦେଇଛି କି ରିଚାକୁ, ନହେଲେ ମୋତେ ମାନେ ମୋ ମୁଣ୍ଡଟାକୁ ଟିଣ କରିଦେବ ଯଦି ଚାଉମିନ କରିବିନି ଆଜି। ତ ଆଜି ପକ୍କା ଚାଉମିନ କରିବା ପାଇଁ ପଡ଼ିବ। ଚାଉମିନ ପାଇଁ ଯିବାକୁ ପଡ଼ିବ ମୋତେ ପୁଣି ଅଣ୍ଡାଟା ଆଣିବା ପାଇଁ। ମୁଁ ଅଣ୍ଡା ଆଣିକି ରଖିନଥିଲି, ଅଣ୍ଡା ଯାଉଛି ନେଇକି ଆସିବି, ତଳେ ମିଳିଯିବ। ଯାଉଛି ଏବେ ଆଉ ଟିକେ ପରେ ଖାଇ ପିଇକି ରିଚା ଆସିଲା ପରେ ତାକୁ ନେଇକି ଯିବି ତଳକୁ। ଏବେ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା ଦେଇ ସାରିକି ରିଚା ଖେଳିକିନା ପଳେଇ ଆସିଲା। ରିଚା ତଳେ ସାଇକେଲ ବାହାର କଲାନି ଆଜି, କହିଲା କି ନା ମାମା, ମୋର ସାଇକେଲ ବାହାର କରନା କହିଲୁ ନା। ଆଜ୍ଞା, ଆଉ ଲେଜ୍ ଦୁଇଟା ଯାକ କିଣିକି ଗୋଟେ ଦୁଇଟା ଲେଜ୍ ନେଇକି ଆସିଛି। କେଉଁ କେଉଁ ଲେଜ୍ ଆଣିଛୁ ଦେଖେଇଦେଲୁ ଗୋଟେ। ଏଇଥିରେ ଫାଷ୍ଟ ଆସିବ ଦୌଡ଼ିକି ଦେଖିବାକୁ। ଆଉ ଗୋଟେ କ'ଣ ପାଟିରେ ପୁରେଇଛି ଲେଜ୍, ଆଉ ଗୋଟେ ଖୋଲିକି ଆଉ ଦୁଇଟା ଲେଜ୍ ନେଇକି ପଳେଇ ଆସିଛି। ତ ରିଚା ରୁମ୍କୁ ଆଜି ଆମେ ଆସିଛୁ। ରିଚା ରୁମ୍ରେ ବହୁତ ଦିନ ପରେ ଆମେ ଆଜି ଆସିଛୁ ବସି। ମୁଁ ଆଜି ରିଚା ରୁମ୍ରେ ଭାବୁଛି ଲାଇଭ୍ ଯିବି, ଏଇଠି ବସିକି ଲାଇଭ୍ ଯିବି।
ତକିଆଟାକୁ ଏମିତି କିଏ ରଖିଲା?
ମୁଁ ରଖିଥିଲି ବସିବି ବୋଲି ସାଇଜ୍ ହେଇକି। ଫ୍ୟାନ୍ ଚଲେଇ ଦେଇ ଏଇ ରୁମ୍ରେ ବସିକି ଲାଇଭ୍ ଯିବା ଆଉ ଟିକେ ପରେ। ଆଉ ତାପରେ ଯାଇକି ମୁଁ ଚାଉମିନ ବନେଇବି। ଚାଉମିନ ରେସିପିଟା ହିଁ ଦେବି ମୁଁ ଆଜି ଭାବୁଛି। ମାନେ ଚାଉମିନ ସମସ୍ତଙ୍କୁ ଆସେ, ମୋତେ ଖରାପ ଲାଗୁଛି ଚାଉମିନ ରେସିପି କହିଲା ବେଳକୁ। ତଥାପି ଦେଖେଇଦେବି ମୁଁ ଯେମିତି କରେ ଚାଉମିନ, ମୁଁ ସେମିତି ଦେଖେଇଦେବି। ରିଚା, ତତେ ଭଲ ଲାଗେ ସେ ଚାଉମିନଟା ମୁଁ ଯେଉଁ ବନାଏ? ମୁଁ ଯେଉଁ ଚାଉମିନ ବନାଏ ଭଲ ଲାଗେ? ରିଚାର ଦାନ୍ତ ହଲୁଛି, ସେ କୋଉଠି ମନ ଜ୍ଞାନ ଆଉ ନାହିଁ, ଦାନ୍ତରେ ଯାଇକି ମନ। ମୁଁ ଯେଉଁ ଚାଉମିନ ବନାଏ ତତେ ଭଲ ଲାଗେ? ଦବା ରେସିପି ତାହେଲେ? ହଁ।
ୟେସ୍।
ଭଲ ଲାଗେ ତାକୁ। ତ ଦେଖିବା ବନେଇବି ଆମେ ଦୁଇ ଜଣ ଯେତେବେଳେ, ମୁଁ ଯେତେବେଳେ ବନେଇବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ଭାବୁଛି। ଆଜି ତ ଭିଡ଼ିଓରେ ଏମିତି କିଛି ବି ନାହିଁ, ଚାଉମିନ ରେସିପିଟା ହେଉଛି ମେନ୍ ପଏଣ୍ଟ।
ପାଣିଆ ବନେଇବୁ।
ଏଇଟା ମାଡ଼ୁଆ ଛୁଆ ନା ନାହିଁ ମୋତେ କହିବେ ସମସ୍ତେ। ଚାଉମିନଟାକୁ କହୁଛି ପାଣିଆ କରିକି ବନେଇବୁ। ମାଡ଼ୁଆ ଛୁଆ ନା ନାହିଁ ତୁ? ହାଁ।
मैं इतना भी खास नहीं।
ଏବେ ମୁଁ ଯାଉଛି ଚାଉମିନ ବନେଇବା ପାଇଁ। ରେଡ଼ି କରି କ'ଣ କ'ଣ ରଖିଦେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଯେମିତି ବନାଏ ମୁଁ ସେମିତି ଦେଖେଇ ଦେଉଛି। ନର୍ମାଲ ପିଆଜ ଖାଲି ଆଉ କଞ୍ଚା ଲଙ୍କା ଦେଇକିନା ହିଁ ବନଉଛି। ଦେଖାଉଛି କ'ଣ କ'ଣ ପକାଉଛି ଆଉ ଅଣ୍ଡା ବି ପକାଉଛି। ଅଣ୍ଡା ଏଠି ମୁଁ ଚାରିଟା ନେଇଛି, ଆମେ ଦୁଇ ଜଣ ଯେହେତୁ ଖାଇବୁ ଚାରିଟା ନେଇଛି। ଆଉ ଏଠି ପିଆଜ କାଟିକି ବଡ଼ ବଡ଼ କରି ରଖିଦେଇଛି, ଟିକେ ବିନ୍ସ, ଗାଜର, କଞ୍ଚା ଲଙ୍କା। ଅଣ୍ଡା ଦିହରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ଆମେ କରିଦେବା କ'ଣ କି ଯେଉଁ କ'ଣ ସେଟାକୁ କୁହନ୍ତି, ଅଣ୍ଡା ଭୁର୍ଜି ବନେଇଦେବା। ଫାଷ୍ଟ ଅଣ୍ଡା ଭୁର୍ଜି ବନେଇବି, ତାକୁ ଗୋଳେଇ ଦେବା ଭଲ ଭାବେ। ମୁଁ ଗୋଳେଇକି ଆପଣମାନଙ୍କୁ ଦେଖାଉଛି। କଡ଼େଇ ବସେଇ ଦେଇଛି ଅଣ୍ଡା ଭୁର୍ଜି କରିବା ପାଇଁ। ଏପଟେ ପାଣି ମୁଁ ବସେଇ ଦେଇଛି କରିବା ପାଇଁ। ଆମର ଚାଉମିନଟାକୁ ଆଗ ଆଧିରେ ଗରମ ପାଣି ଦେହରେ ଫୁଟେଇବାକୁ ପଡ଼ିବ। ତ ଏଠି ଗରମ ପାଣି ବସେଇ ଦେଇଛି। ଏପଟେ ଯେଉଁ ଭୁର୍ଜି କରିବା ପାଇଁ ରେଡ଼ି କରିଦେଲିଣି। ଚାଉମିନ ଆକ୍ଚୁଆଲି ମୁଁ ଏଇଟା ନିଏ, ଏଇଟା ଟିକେ ପତଳା ପତଳା ଥାଏ, ତ ଏଇଟା ମୁଁ ନିଏ। ମୋତେ ମୋଟା ଚାଉମିନ ଟିକେ ପସନ୍ଦ ନାହିଁ। ଆଉ ପୁରା ମାନେ ଯେଉଁ ପତଳା ପତଳା ଟିକେ ହେଲେ ଚାଉମିନଟା ମୋତେ ବେଶୀ ଭଲ ଲାଗେ। ତ ମୁଁ ଏଇଭଳିଆ ଚାଉମିନ ବେଶୀ ଭଲ ପାଏ, ତ ମୁଁ ଏଇଭଳିଆ ହିଁ କରେ। ଏଠି ତେଲ ଗରମ ହେଇଗଲାଣି, ଆ ଦେହରେ ଭୁର୍ଜି ବନେଇଦେବା। ଏପଟେ ପାଣି ଗରମ ହେଇଗଲେ ଚାଉମିନ କି ଖୋଲିକି ପକେଇବା। ଦେଖନ୍ତୁ, ଅଣ୍ଡା ଭୁର୍ଜି ଏଇଭଳିଆ ହିଁ କରିକି ରଖିଦେବେ। ମୁଁ ଏଇଭଳିଆ କରିଦେଲି। ମୁଁ ଏଇଭଳିଆ ହିଁ କରେ। ହେଇଯାଉ ଟିକେ, ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଚାଉମିନ କରୁଛି, ନହେଲେ ଆମେ ବାହାରୁ କିଣିକି ଖାଇଦେଉ। ଆଉ ଘରେ ବନଉଛି ବହୁତ ଦିନ ପରେ। ଅଣ୍ଡା ଭୁର୍ଜି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ତାପରେ ଆକୁ ବାହାର କରିକି ତେଲ ପିଆଜ ପକେଇବି। ରିଚା ଆସିଗଲାଣି ଚେକ୍ କରିବା ପାଇଁ, ତାର ଚାଉମିନ ହେଲାଣି ନା ନାଇଁ। ଆଉ ଅଳ୍ପ ସମୟ ଭିତରେ ହେଇଯିବ ଚାଉମିନ। ହଁ, ପାଣିଆ ବନୁଛି ଏଇଟା। ଦେଖିବ, ଶୁଣୁ, ଏଇ ଦେଖିବା, ଦେଖିବା, ପାଣିଆ ଦେଖ। ଏଇଭଳିଆ ପାଣି ବାଲା ଖାଇବୁ, ହେଲା? ନୁଡଲ୍ସ ଏଇଟା ଟିକେ ହେଲା ପର୍ଯ୍ୟନ୍ତ ଛାଡ଼ିବା। ଏଇଟା ଫୁଟିଲାଣି। ବହୁତ ପତଳା ବାଲା କରିଛି। ତୁ ବା କହିଲୁ ପାଣିଆ, ତତେ ଏଇଭଳିଆ ଦେବି ଲୁଣ ପକେଇକି ଖାଲି ରହ। ଆଉ କ'ଣ?
ଏଇଟା ପକେଇକିନା ଦବୁ।
ଏଠି ରେଡ଼ି ହେଇକି ରହିଯାଇଛି। ଇଏ ଖାଲି ଭଜା ହବ। ଆଉ ରିଚା ଭୋକ ଲାଗିଲାଣି, ରିଚା ଆସିଗଲାଣି ଖାଇବା ପାଇଁ। ଗ୍ୟାସ୍ରେ ପୁଣି ତେଲ ପକେଇଦେବା ଟିକେ, କାରଣ ଅଣ୍ଡା ଭୁର୍ଜିରେ ଯେହେତୁ ଅଧିକା ତେଲ ଟିକେ ପଡ଼ିଛି, ଏଥିରେ ମୁଁ ବହୁତ କମ୍ ତେଲ ନେବି। କିନ୍ତୁ ଚାଉମିନଟା ତେଲ କମ୍ କଲେ ଆକ୍ଚୁଆଲି ମେଞ୍ଚି ମେଞ୍ଚି ହେଇଯାଏ, ଭଲ ଲାଗେନି। କିନ୍ତୁ କ'ଣ କରିବା, ବେଶୀ ତେଲ ଖାଇଲେ ବି ଖରାପ। ତ ଟିକେ ତେଲ ପକେଇବା, ପିଆଜ।
ତେଲ ଯେ ତେଲ, ସୁଦୁ ତେଲ।
ଦେବି ଗୋଟେ ତେଲ, କାହିଁକି ନା ଚାଉମିନରେ ବହୁ ଏଥିରେ ବହୁତ ତେଲ ପଡ଼ିଛି। କାରଣ ଏ ଭୁର୍ଜି ହେଲା ବେଳକୁ ଦରକାର ନା ତେଲଟା। ତ ସେଥିରେ ଟିକେ କମ୍ ତେଲ ପକେଇଦେଲେ ଆଡ଼ଜଷ୍ଟ ହେଇଯିବ, ଏଥିରେ ବେଶୀ ହେବନି। ଆଉ ଆମେ ଏଇନା ଇନଷ୍ଟାର ରିଲ୍ ଯୋଉ ଗୋଟେ କରିଛୁ ରିଚା, ସେଇ
ଫଟୋ ଖିଚ ମେରି।
ଫଟୋ ଖିଚ ମେରି, ସେ ଏମିତି କହୁଛୁ।
ଫଟୋ ଖିଚ ମେରି।
ଇନଷ୍ଟାରେ ଆମେ ରିଲ୍ ପକେଇଛୁ। ଗପ ହେଇକି ଫୁଟିଲାଣି, ଗପ ଗପ। ଆକୁ ଫୁଟିଲା ପରେ କ'ଣ କରିବେ ନା, ଛାଣି ଦେଇକି ଓଦା, ମାନେ ସରି, ମାନେ ଗରମ ଗରମ ରଖିଲେ ପୁଳା ପୁଳା ହେଇକି ଲାଗିଯିବ ଚାଉମିନ ଗୁଡ଼ାକ ୟା ସାଙ୍ଗରେ ତା ସାଙ୍ଗେ, ମାନେ ଯେଝା, ସରି, କ'ଣ କୁହନ୍ତି ତାକୁ, ଚାଉମିନ ଗୁଡ଼ାକ ଚିପକି ଯିବ ଏମିତି ତାର ତା ଦେହରେ ଚାଉମିନ ଗୁଡ଼ାକ।
ଫେଭିକଲ ଭଳିଆ ଏକ ଦୁସରେ ସାଙ୍ଗରେ ଚିପକି ଯିବ।
ହଁ, ମାନେ ଏକ ଦୁସରେ ସାଙ୍ଗରେ ଫେଭିକଲ ଭଳିଆ ଚିପକି ଯିବ। ତ ସେଥିପାଇଁ ଆକୁ କ'ଣ କରିବେ ନା, ହେଇଗଲା ପରେ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ଦେଇଦେବେ। ପିଆଜ ପକେଇଦେବା, ଗରମ ହେଇଗଲାଣି ତେଲ। ପିଆଜ ଟିକେ ବେଶୀ ପକେଇଲେ ଟେଷ୍ଟ ଭଲ ଲାଗେ ଚାଉମିନରେ।
ନା।
ହୁଁ।
ଜୋଜୋ ଦେଖିବ।
ଜୋଜୋ ଦେଖିବ।
ଜୋଜୋ, ମତେ କହିବୁ ମୋ ଡ୍ୟାନ୍ସ କେମିତି ଲାଗିଲା। ଦେଖିବ।
ସେ ସବୁ ଦେଖୁଛି ଆମର। ତ ପିଆଜ ଗୁଡ଼ାକ ଭଲ ଭାବେ ଭାଜି ହେଇଯାଉ।
ସାଙ୍ଗମାନେ, ମୁଁ ମୋ ମାମାର ଫୋନ୍ ଆଣିଥିଲି ଆଉ ତାକୁ କିଛି ଜଣା ନାହିଁ।
ବନଉଛି ଏଇଠି ଟିକେ ନାକୁ ଫୋନଟା ରଖିଥିଲି, ହେଲା। ଏଇଠି ଫୋନଟା ରଖିକି ସେପଟକୁ ଅନେଇଛି, ଖୋଜିଲା ବେଳକୁ ଫୋନ୍ ନେଇକି ଇଏ ଦୌଡ଼ିକି ପଳେଇଛି। କାହିଁକି ନା ସିଏ ଯେଉଁ ଫୋନ୍ ଦେଖେ, ସେ ଫୋନଟା ସୁଇଚ୍ ଅଫ୍ ହେଇଯାଇଛି। ସେ ଫୋନଟାକୁ ଚାର୍ଜ ବସେଇ ଦେଇକି ମୋ ଫୋନଟା ନେଇକି ଦୌଡ଼ିକି ପଳେଇଛି। ଏତେ ବଦମାସ, ନେଇକି ପଳେଇଛି। ମୁଁ ସେଠୁ ଖୋଜୁଛି, ହେଲେ ଫୋନଟା ରଖିଲି କୋଉଠି? ଏଇଠି ତ ରଖିଥିଲି, କୁଆଡ଼େ ଗଲା? ମୁଁ ଆଉ ଜାଣିପାରିନି ସେ କେତେବେଳେ ନେଇକି ଯାଇଛି ଭାରି। ତ ମୁଁ ସେ ଦୌଡ଼ିକି ଯାଇକି ତା ଫୋନଟାକୁ ସେ ତାଠୁ ଛଡ଼େଇକି ନେଇକି ପଳେଇ ଆସିଲି। ମୁଁ କହିଲି, ମୁଁ ଏଇନା ବ୍ଲଗ୍ ମାନେ ଚାଉମିନର ଇଏଟା ଦଉଛି, ତୁ କେମିତି ନେଇକି ପଳେଇ ଆସିଛୁ? ଏମିତିଆ କାମ ସବୁ କରୁଛୁ ଦେଖିବା ମୋ ସାଙ୍ଗରେ। ଏଇଟା ଆମେ ପିଆଜ ସାଙ୍ଗରେ ଏଇ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା ଆଉ ଗାଜର, ବିନ୍ସ ସବୁ ପକେଇଦେବି, କାହିଁକିନା ଗାଜର ବିନ୍ସ ବି ତା ଦେହରେ ପୁରା ପିଆଜ ହେଲା ଭିତରେ ସିଏ ବି ହେଇଯାଇଥିବ। ବଡ଼ ବଡ଼ ଯେହେତୁ କାଟିଛି, ସବୁ ଆ ଦେହରେ ପକେଇ ନେବା। ପକେଇକି ଭଲ ଭାବରେ ଆକୁ ଟିକେ ଭାଜିଦେବା। ଚାଉମିନକୁ ପାଣିରେ ମାନେ ଧୋଇ ଦେଇଛି, ମାନେ ଗୋଟା ଗୋଟା ହେଇକି ରହିବ ବୋଲି। ଦେଖନ୍ତୁ, ଏମିତି ଗୋଟା ଗୋଟା ହେଇକି ରହିବ ବୋଲି ସାଙ୍ଗେ ସାଙ୍ଗେ ଧୋଇଦେଲି, ନହେଲେ ଚାଉମିନ କ'ଣ ହେବ ନା ଲାଗିଯାଇଥାନ୍ତା ତା ଦେହରେ ଗରମ ରହିଲେ। ତ ଏଇଟା ଧୋଇ ଦେଇକି ଏବେ ରଖିଦେଇଛି। ମୁଁ ପକେଇ ଦେଇଛି ମ୍ୟାଗି ମସଲା ଗୋଟେ ପକେଇଲି, କାରଣ ଦୁଇଟା ପକେଇଲେ ରାଗ ହେଇଯିବ, ସେଥିପାଇଁ ଗୋଟେ ପକେଇଛି। ଆଉ ଧନିଆ ପାଉଡ଼ର ଟିକେ ପକେଇଛି। ଆଉ ଏବେ ତା ଦେହରେ ଭାଜି ହେଇଗଲାଣି ପୁରା, ଟମାଟୋ ସସ୍ ଆଉ ଚିଲି ସସ୍ ପକେଇବି। ତ ଏଇ ଟାଇପ୍ର ଦେଖନ୍ତୁ ହେଇଗଲା ଟମାଟୋ ସସ୍, ଚିଲି ସସ୍ ଆଉ ଧନିଆ ପାଉଡ଼ର ଆଉ ଆମର ହେଉଛି ମ୍ୟାଗି ମସଲା ପକେଇ ଦେଇକିନା ଗୋଳେଇ ଦେଲି ଟିକେ ଭଲ କି। ମ୍ୟାଗି ମସଲା ଆଉ ଏ ଟମାଟୋ ସସ୍ର ଗନ୍ଧଟା ଟିକେ ମୋତେ ଭଲ ଲାଗେନି, ମାନେ ଏତେ କଞ୍ଚା ଗନ୍ଧଟା ଟିକେ ମାନେ ଗ୍ୟାସ୍ ଉପରେ ରଖିଦେଲେ ତା ବାସ୍ନାଟା ବଢ଼ିଆ ଆସିଯାଏ। ତାପରେ ଆମେ ଆ ଦେହରେ ଅଣ୍ଡା ଯେଉଁ ଭାଜିକି ରଖିଛେ ତାକୁ ପକେଇବା। ଦେଖନ୍ତୁ, ଅଣ୍ଡାକୁ ପକେଇଦେଲି ପିଆଜ ଆଉ ସେ ଯେଉଁ ଭଜା ସାଙ୍ଗରେ। ଏମିତି ଅଣ୍ଡା ଭୁର୍ଜି କଲେ ବି ବଢ଼ିଆ ଲାଗିବ ଖାଇବା ପାଇଁ ରୁଟି ସାଙ୍ଗରେ। କିନ୍ତୁ ଅଣ୍ଡା ଭୁର୍ଜି ମୁଁ ଏମିତି କରେନି, ଅଲଗା ଟାଇପ୍ର କରେ।
ଇଏ ହେଇଗଲା ପରେ ଆ ଦେହରେ ଚାଉମିନ ପକେଇବା। ଦେଖନ୍ତୁ, ମୁଁ ଚାଉମିନ ପକେଇ ଦେଇକିନା ଗୋଳେଇ ନେଇଛି। ଆକୁ ଟିକେ ଗ୍ୟାସ୍ ଉପରେ ଟିକେ ସ୍ଲୋ ମିଡ଼ିୟମରେ ଟିକେ ଛାଡ଼ିଦେବା, ଟିକେ ମାନେ ଭଲସେ ଇଏ ହେଇଯାଉ। ତାପରେ ଖାଇକି କହିବ ରିଚା କେମିତି ହେଇଛି କ'ଣ ନାହିଁ। ମୋତେ ହେଲା ପ୍ରବଳ ଗରମ ରୋଷେଇ ଘରଟା, ତ ମୁଁ କଟନ୍ ଡ୍ରେସ୍ ପିନ୍ଧିଦେଇକି ନାଇଟି ପଳେଇ ଆସିଲି। ରାତି ବି ହେଲାଣି। ଝିଅ,
ଫଟୋ ଖିଚିବେରି।
ଯୋଉ ରୁମ୍ର ହଉ, ତୁ ଏସି ଚଲା ଗୋଟାଏ। ଏଇ ରୁମ୍ର ଚଲା, ଏଇ ରୁମ୍ର ଚଲା, ବେଡ଼ରୁମ୍ର ଚଲେଇ ଦେ, କାହିଁକିନା ମୁଁ ଏଇଠି ଖାଇବା, ଶୋଇବା ତାପରେ। ଓଃ, ତାପରେ ଯଦି ଗୋଲମରିଚ ଚାହିଁବେ ଆପଣ ଟିକେ ଗୁଣ୍ଡା କରିକି ପକେଇବେ, କିନ୍ତୁ ମୁଁ ପକେଇବିନି। କାହିଁକି ନା ରିଚା ପାଇଁ। ରିଚାଟା ଆମର କ'ଣ ହୁଏ ନା ରାଗ ଖାଏନି। ଗୋଲମରିଚ ପକେଇଦେବି ଯଦି ସେ ରାଗ ହେଇଯିବ, ସେ ସେଠୁ ଖାଇବ ନା। ସେଇ ଛୁଆ ପାଇଁ ମୁଁ କେବଳ ଗୋଲମରିଚ ପକେଇନି। ମୁଁ ତାକୁ ଦେଲା ପରେ ମୁଁ ମୋର ଗୋଲମରିଚ ଗୁଣ୍ଡ ଟିକେ ପକେଇକି ଖାଏ। ଚାଉମିନରେ ଗୋଲମରିଚ ଗୁଣ୍ଡ ଟିକେ ପକେଇକି ଖାଇଲେ ବଢ଼ିଆ ଲାଗେ ନା, ତ ମୁଁ ଖାଏ। ଆଉ ରିଚାକୁ ଗୋଲମରିଚ ଗୁଣ୍ଡ ପସନ୍ଦ ନାହିଁ। ଆମର ଚାଉମିନ ହେଇକି ରେଡ଼ି ହେଇଗଲା। ରିଚା ବେବି ଏବେ ବସିଛି ଖାଇବା ପାଇଁ। ପାଖକୁ ନେଇଯା, ତଳେ ପକାଉନି। ଆଉ ମୋର ଯେଉଁ ଅଣ୍ଡା ଯେଉଁ ଜାଗାରେ ରଖିଥିଲି, ସେଇ ଜାଗାରେ ନେଇ ଆସିଛି। ଆଉ ବେଶୀ ବାସନ କରିବିନି ବୋଲି ଅଣ୍ଡା ଯେଉଁଥିରେ ଭାଜିକି ରଖିଥିଲି ସେଇଥିରେ। ରିଚା ଖାଇକି କହିବ କେମିତି ଲାଗୁଛି। ଆଉ କହୁନୁ, କହ କେମିତି ହେଇଛି? ଭଲ ହେଇଛି ନା?
ବଢ଼ିଆ।
ଆକ୍ଚୁଆଲି ମୁଁ ଟିକେ ନୁହେଁ ଚାଉମିନଟାକୁ ବେଶୀ ସମୟ କରେ, କାହିଁକି ନା ଯେଉଁ ଚାଉମିନଟା କଞ୍ଚା କଞ୍ଚା ହେଇଥିବ, ଯେଉଁ ମାନେ ଅଳ୍ପ ସମୟ ଫୁଟେଇକି ଯେଉଁ ବାହାର କରିଦିଅନ୍ତି, ଯେଉଁ ଟାଣ ଟାଣ ହୁଏ, ସେଟା ପେଟ ଖରାପ ହୁଏ। ତ ସେଥିପାଇଁ ଚାଉମିନ ଯେତେବେଳେ ମୁଁ କରେ, ମୁଁ କ'ଣ କରେ ନା ଟିକେ ସଫ୍ଟ କରେ।
ହେଇଛି।
ମ୍ୟାଗି ହଉ କି ଚାଉମିନ ହଉ, ମୁଁ ସଫ୍ଟ କରିକି କରେ, କାହିଁକି ନା ଟାଣ ଖାଇଲେ ପେଟ ଖରାପ ହେବ। ଟାଣର ମାନେ ମଇଦାଟା ଏକରେ, ଦୁଇରେ ଯଦି ଟାଣ ଆମେ ଖାଇବା। ତ ରିଚା ଏବେ ଖାଉଛି। ଭଲ ଲାଗୁଛି? ରାଗ ଟିକେ ହେଇଛି ଟିକେ? ଟିକେ ମୁଁ ଗୋଲମରିଚ ପକେଇଲିନି ବା ସେଥିପାଇଁ। ତ ଆମେ ଖାଇ ନଉ, ତାପରେ ଆପଣମାନଙ୍କୁ କେମିତି ଲାଗିଲା ଚାଉମିନ ରେସିପିଟା ମୋତେ ଜଣେଇବେ କମେଣ୍ଟରେ। ଆଉ ମୁଁ ତ ଏଇଭଳିଆ କରେ, ଆପଣମାନେ କେମିତି କରନ୍ତି ମୁଁ ଜାଣିନି। ମୁଁ ତ ଏଇଭଳିଆ କରେ ଆଉ ମୋତେ ଭଲ ଲାଗେ, ଆଉ ଝିଅକୁ ବି ଭଲ ଲାଗେ। ଆଉ ରହିଲା କଥା କି ମୁଁ ସଫ୍ଟ କରି କରେ, ପେଟ ଖରାପ ହେବନି ବୋଲି ମୁଁ ଚାଉମିନଟାକୁ ବେଶୀ ସମୟ ଟିକେ ଫୁଟାଏ, ସତ କହୁଛି। କାହିଁକିନା ମୋତେ ଟାଣ ଟାଣ ଭଲ ଲାଗେନି। ଭାତ ହଉ, ଚାଉମିନ ହଉ ଆଉ ମ୍ୟାଗି ହଉ, ମୋତେ ଯେଉଁ ଟାଣ ଟାଣ ବାଲା ଜମା ପସନ୍ଦ ନାହିଁ। ତ ଆମେ ଖାଇଦେଉ, ତାପରେ କଥା ହେଉଛି। ଆମେ ଖାଇକି ଚାଉମିନ ଏବେ ଚାଲିଲୁ ଶୋଇବା ପାଇଁ। ରିଚା, ଜଲ୍ଦି ଆ ଶୋଇବା। ଚାଉମିନ କେମିତି ହେଇଥିଲା କହିବେ। ଏ ଚାଉମିନ କେମିତି ହେଇଥିଲା କେମିତି କହିବି? ଆମେ ଟେଷ୍ଟ କରୁଛୁ। ମୁଁ ମୋ ଷ୍ଟାଇଲରେ କରିଥିଲି, ମୋତେ ଭଲ ଲାଗିଲା। ରିଚା ତ କହୁଥିଲା, ରିଚାକୁ ବି ଭଲ ଲାଗିଲା। ରିଚା, ତୋତେ ଭଲ ଲାଗିଲା?
ବଢ଼ିଆ ଲାଗିଲା।
ତ ଶୋଇବା ପାଇଁ ଯାଉଛୁ। କାଲି ସ୍କୁଲ ପାଇଁ ଟେନସନ୍ ନାହିଁ, ଛୁଟି ଅଛି ରିଚାର। ଆରାମସେ ଉଠିବି। ଉଠିବି ମାନେ ଆରାମସେ ଉଠିପାରିବିନି, କାହିଁକି ନା ମୋର ଯିଏ କାମ କରିବାକୁ ଆସନ୍ତି ସେ 7:30 ଭିତରେ ଆସିକି ପହଞ୍ଚି ଯାଉଛନ୍ତି। ତ 7:30ରେ ହିଁ ଉଠିବି, ତାଠୁ ଆଗରୁ ଆଉ ଉଠିବିନି। ରିଚା, ଆ ଶୋଇବା, ନିଦ ଆସିଲାଣି। ଜଲ୍ଦି ବଢ଼ିଆ, ଜଲ୍ଦି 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 ଜଲ୍ଦି। ଏବେ ଆସିଗଲୁ ଆମେ ଶୋଇବା ପାଇଁ। ରିଚା ତାର ଘୋଡ଼େଇ ଘାଡ଼େଇ ହେଇଗଲାଣି, ତାକୁ ଶୀତ ଲାଗୁଛି। ରିଚା, ଚାଉମିନ କେମିତି ଲାଗୁଥିଲା?
ମସ୍ତ।
ପେଟ ଫୁଲ୍?
ପୁରା ଫୁଲ।
ତାକୁ ଏତେ ଖାଇଯାଇଛି, କହୁଛି ବାନ୍ତି ଲାଗୁଛି। ବାନ୍ତି ଲାଗୁନି ତ? ଆଉ ଠିକ୍ ଲାଗୁଛି ନା? ପାଣି ଆଉ ପିଇବୁ? ହଉ, ପାଣି ପିଆଇଦେବି, ଶୋଇବା। ଗୁଡ଼୍ ନାଇଟ୍ କହିଦେବ, ତାପରେ ପାଣି ପିଆଇଦେବି, ହେଲା। ହଉ, ଆମେ ଏବେ ରଖୁଛୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍,
ଲାଇକ୍ ଆଉ ସେୟାର
ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ ରିଚା, କିଛି କହିବୁ?
ଆଉ thank you for 100K.
ଆଉ ଥରେ ପୁଣି ନା? ହଁ, thank you so much.
Thank you so
ଆମକୁ ଏତେ ଭଲ ପାଇବା ଦେଉଥିବାରୁ, ଆମ ଭିଡ଼ିଓ ଦେଖୁଥିବାରୁ thank you, thank you, thank you so much.
Thank you so much.
Good night.
Good night, bye bye, tata. Discount ଟିକେ ହାତ ଉଠେଇବାକୁ ପଡ଼ିବ, ନହେଲେ ତ।